ଏକ ବଡ଼ ଖବର ଆସି ପହଞ୍ଚୁଛି। ପ୍ରଥମେ ଦୁର୍ଘଟଣା, ଖସି ପଳାଇବାକୁ ଉଦ୍ୟମ ଆଉ ତାପରେ ଏନକାଉଣ୍ଟର। ଉତ୍ତରପ୍ରଦେଶର ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ଏନକାଉଣ୍ଟରରେ ନିହତ ହୋଇଥିବା ସୂଚନା ମିଳୁଛି। ମୋଷ୍ଟ ଓ୍ବାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ ମଧ୍ୟପ୍ରଦେଶରୁ କାନପୁର ଆଣୁଥିବା ଏସଟିଏଫ୍ ଗାଡ଼ି ଜାତୀୟ ରାଜପଥରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଆଉ ଏହି ସମୟରେ ଖସି ପଳାଇବାକୁ ଉଦ୍ୟମ କରିଥିଲା ଗ୍ୟାଙ୍ଗଷ୍ଟର ବିକାଶ ଦୁବେ। ତେବେ ପୋଲିସ ଏନକାଉଣ୍ଟରରେ ସେ ପ୍ରାଣ ହରାଇଥିବା ସୂଚନା ମିଳୁଛି। ଗତକାଲି ମଧ୍ୟପ୍ରଦେଶ ଉଜ୍ଜୈନ ମହାକାଳ ମନ୍ଦିରରୁ ଦୁବେକୁ ଗିରଫ କରିଥିଲା ପୋଲିସ। କାନପୁର ସୁଟ୍ଆଉଟ୍ର ମାଷ୍ଟର ମାଇଣ୍ଡ ବିକାଶ ଦୁବେ ନାଁରେ 60ରୁ ଅଧିକ ଅପରାଧିକ ମାମଲା ରହିଛି। ତେବେ ଯେଉଁଭଳି ଭାବରେ ଯାହା ସୂଚନା ଆସୁଛି, ଶେଷରେ ପୋଲିସର ଏନକାଉଣ୍ଟରରେ ନିହତ ହୋଇଛି ବିକାଶ ଦୁବେ। ଗତକାଲି ତାଙ୍କୁ ଗିରଫ କରାଯାଇଥିଲା ଏବଂ ଆଜି ଯାହା ସୂଚନା ମିଳୁଛି, ଏନକାଉଣ୍ଟରରେ ବିକାଶ ଦୁବେର ମୃତ୍ୟୁ ହୋଇଛି। ଅନେକ ଦିନ ଧରି ସେ ଫରାର ଥିଲା ଏବଂ ତାକୁ ଧରିବା ପାଇଁ ଅନେକ ଚେଷ୍ଟା ମଧ୍ୟ ଚଳାଇଥିଲେ।
जो पुलिसकर्मी घायल हुए थे उनका पिस्टल छीन के भागने की कोशिश की और उसके बाद पुलिस पार्टी ने उसको चारों तरफ से घेर के कॉम्बिंग करके उसको आत्मसमर्पण कराने की कोशिश की, जिसमें उसने जवाबी फायरिंग किया और आत्मरक्षा में पुलिस ने जो गोलियां चलाई उसमें वो घायल हुआ है। कितनी गोलियां लगी? कितनी गोलियां लगी है? ये अभी मेडिकल जांच का विषय है, अभी हम लोग अंदर जाके पता करके आपको अपडेट करते हैं। हाँ, पुलिसकर्मी घायल हुए हैं, उसके बारे में हम आपको अभी अपडेट करेंगे। अभी हम लोग अस्पताल में हैं, अभी अपडेट करेंगे।
ତ ଯେଭଳି ଭାବେ ରାସ୍ତାରୁ ବିକାଶ ଦୁବେକୁ ନିଆଯାଉଥିଲା ଉଜ୍ଜୈନରୁ କାନପୁର ଏବଂ ରାସ୍ତାରେ ଯେତେବେଳେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି ଏସଟିଏଫ୍ର ଗାଡ଼ି, ସେତେବେଳେ ଖସିବାକୁ ଉଦ୍ୟମ କରୁଥିଲା ଗ୍ୟାଙ୍ଗଷ୍ଟର ବିକାଶ ଦୁବେ। ପୋଲିସ ତାକୁ ଆତ୍ମସମର୍ପଣ କରିବା ପାଇଁ କହିଥିଲା, କିନ୍ତୁ ସେ ଶୁଣିନଥିଲା। ବାଧ୍ୟ ହୋଇ ପୋଲିସ ଏନକାଉଣ୍ଟର କରିଛି। ଏନକାଉଣ୍ଟରରେ ଯେଭଳି ଭାବେ ଜଣେ ପୋଲିସ କର୍ମଚାରୀ କହୁଥିଲେ, କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ତ ଏଭଳି ପରିସ୍ଥିତିରେ ଆଜି ସକାଳୁ ସକାଳୁ ଏ ଘଟଣା ଘଟିଛି। ଗତକାଲି ଉଜ୍ଜୈନର ମହାକାଳ ମନ୍ଦିରରୁ ପୋଲିସ ବିକାଶ ଦୁବେକୁ ଗିରଫ କରିଥିଲା ଏବଂ ଉଜ୍ଜୈନରୁ ଯେତେବେଳେ କାନପୁର ନେଉଥିଲେ ଏସଟିଏଫ୍ର ସେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତ ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ପରିସ୍ଥିତିରେ ଇଏ ଗୋଟେ ବଡ଼ ଖବର ଏବଂ ଯେଉଁ ଅପରାଧୀ 8 ଜଣ ପୋଲିସ କର୍ମଚାରୀଙ୍କୁ ମାରିଥିଲା ଏବଂ ତାକୁ ଗତକାଲି ଗିରଫ କରାଯାଉଥିଲା, ଆଜି ତାକୁ ଏନକାଉଣ୍ଟର କରାଯାଇଛି, କ'ଣ କହିବେ?
ଏନକାଉଣ୍ଟର କି ପରିସ୍ଥିତିରେ ହେଇଛି ତାକୁ ନ ଜାଣିକିରି ସେ ବିଷୟରେ ନିର୍ଦ୍ଦିଷ୍ଟ ମତାମତ ଦେବା ସମ୍ଭବପର ନୁହେଁ। ଯେହେତୁ ତାକୁ ଉଜ୍ଜୈନରୁ ଗିରଫ କରାଯାଇଥିଲା, ତାକୁ କ'ଣ କରାଯାଇଥିବ, ତାକୁ ହୁଏତ କାଲି କୋର୍ଟରେ ପ୍ରଡ୍ୟୁସ କରାଯାଇଥିବ, ଆଜି ତାକୁ ଟ୍ରାନଜିଟ୍ ରିମାଣ୍ଡରେ କାଲି ନିଆଯାଇଥିବ, ବାଟରେ କ'ଣ ହେଇଥିବ, ସେ ଏସ୍କେପ୍ କରିବାକୁ ଚେଷ୍ଟା କରିଥିବ କି କ'ଣ ହେଇଥିବ, ତାକୁ ଏନକାଉଣ୍ଟର କରାଯାଇଥିବ।
ଆଜ୍ଞା ଶ୍ରୀଯୁକ୍ତ ତ୍ରିପାଠୀ, ଯାହା ଆମ ପାଖରେ ଖବର ଅଛି ଏବଂ ଚିତ୍ର ମଧ୍ୟ ଆମ ପାଖରେ ଅଛି, ଯେତେବେଳେ ଏସଟିଏଫ୍ର ଟିମ୍ ତାଙ୍କୁ ନେଉଥିଲେ ଏବଂ ସେତେବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେତେବେଳେ ଖସିଯିବାକୁ ଉଦ୍ୟମ କରିଥିଲେ, ତାଙ୍କୁ ସରେଣ୍ଡର କରିବା ପାଇଁ କହିଥିଲେ, କିନ୍ତୁ ବିକାଶ ଦୁବେ ଶୁଣିନଥିଲା, ବାଧ୍ୟ ହୋଇ ପୋଲିସ ଏନକାଉଣ୍ଟର କରିଛି।
ଆଉ ହଁ, ସେ ତ ହବା କଥା, କାରଣ ବିକାଶ ଦ୍ୱିବେଦୀ ଅତୀତରେ ବହୁତ ମର୍ଡର କେସ୍ ଠୁ ଆହୁରି ହିନିୟସ୍ କେସ୍ରେ ସବୁ ସମ୍ପୃକ୍ତ ଥିଲା। ତାକୁ ପୋଲିସ ଧରି ପାରୁନଥିଲା ଏବଂ ପୋଲିସ ଯେତେବେଳେ ତାକୁ ଧରିବାକୁ ଉଦ୍ୟମ କରିଥିଲା, ସେତେବେଳେ 8 ଜଣ ପୋଲିସ ଅଫିସର ଶହୀଦ ହେଇଥିଲେ, 7 ଜଣ ପୋଲିସ ଅଫିସର ଅତି ଗୁରୁତର ଭାବରେ ଇଞ୍ଜୋର୍ଡ ହେଇଥିଲେ। ତାପରେ ସେ ତାକୁ ଉତ୍ତରପ୍ରଦେଶ ସାରା ପୋଲିସ ଖୋଜୁଥିଲା, ସେ ମିଳିଲା ନାହିଁ। ପରବର୍ତ୍ତୀ କାଳରେ ସେ ଆସିକିରି ଉଜ୍ଜୟିନୀ ର ମହାକାଳ ମନ୍ଦିର ନିକଟରୁ ସେ ଧରା ହେଲା। ଧରା ହେଇ ସାରିଲା ପରେ ତାକୁ ଯେତେବେଳେ ପୋଲିସ ନଉଥିଲା ରିମାଣ୍ଡରେ, କଣ ଉତ୍ତରପ୍ରଦେଶକୁ ନଉଥିଲା ଅଧିକ ପଚରା ଉଚରା କରିବା ପାଇଁ, କଣ ଯାହା ବି ହେଇଥିବ ସେଇ।
डॉक्टर्स के अनुसार हो गई, डॉक्टर्स ने कंफर्म किया है डॉक्टर्स।
डॉक्टर्स ने कंफर्म किया है, डॉक्टर्स ने कंफर्म किया है, डॉक्टर्स ने कंफर्म किया है।
ଆଜ୍ଞା ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ପରିସ୍ଥିତିରେ ଯାହା ସବୁ ପ୍ରତିକ୍ରିୟା ଆସୁଛି, ବର୍ତ୍ତମାନ ଆମର ହସ୍ତଗତ ହେଉଛି, କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି ଯେଭଳି ଭାବେ ଦୁର୍ଘଟଣା ଘଟିଥିଲା ଏବଂ ସେ କହୁଛନ୍ତି ପୋଲିସର ବନ୍ଧୁକ ଛଡ଼ାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲା ବିକାଶ ଦୁବେ, ସେହି ପରିସ୍ଥିତିରେ ତାକୁ ଏନକାଉଣ୍ଟର କରାଯାଇଛି।
ହଁ, ସେଇ ପରିସ୍ଥିତି ଯେତେବେଳେ ପୋଲିସକୁ ଆକ୍ରମଣ କରିକିରି ପୋଲିସଠୁ ଗିରଫ ହେଇଥିବା ଜୁଡିସିଆଲ କଷ୍ଟଡିରେ ଥିବା ଆସାମୀକୁ ଛଡେଇ ନେବାକୁ ଚେଷ୍ଟା କରାଯାଇଛି ବା ସେ ଆସାମୀ ଖସିଯିବାକୁ ଚେଷ୍ଟା କରିଛି। ପୁଲିସ ଅଗତ୍ୟା ବାଧ୍ୟ ହେଇକିରି ଗୁଳି ମାରିଛି, ତାର ଉପାୟ ଆଉ କିଛି ନାହିଁ। ସେଇ ଏମିତି ହୁଏ, ଏଇଟା ହଉଛି ବିଧି। ଏଇ ବିଧି ଅନୁସାରେ ପୁଲିସ ଯଦି କାମ କରିଥିବ ତାହେଲେ ପୁଲିସ ଠିକ କରିଛି।
କିନ୍ତୁ ଶ୍ରୀ ତ୍ରିପାଠୀ, ଯେଉଁଭଳି ଭାବରେ ବର୍ତ୍ତମାନ କ୍ଷେତ୍ରରେ ତାକୁ ଏନକାଉଣ୍ଟର କରାଯାଇଛି, ସବୁବେଳେ କୁହାଯାଏ କି ଯୋଗୀ ସରକାରଙ୍କ କ୍ଷେତ୍ରରେ ଦେଖାଯାଏ ସେ ସବୁବେଳେ ଅପରାଧିକ ରାଜ୍ୟ ବା ଅପରାଧିକ ମୁକ୍ତ ରାଜ୍ୟ ଗଢ଼ି ତୋଳିବା ପରେ ତାଙ୍କର ପ୍ରୟାସ ଢେର ଅଧିକା। ଆଉ ଏଭଳି କ୍ଷେତ୍ରରେ ଯେତେବେଳେ ବିକାଶ ଦୁବେକୁ ଏନକାଉଣ୍ଟର କରାଯାଇଛି, ତାକୁ ନେଇ ଆପଣଙ୍କର ମତ କ'ଣ ରଖିବେ କି ଆଗକୁ ଅପରାଧିକ ମାମଲା କମିପାରେ?
ନାଇଁ, ବିକାଶ ଦ୍ୱିବେଦୀ ଦଳକୁ ଯଦି ଏନକାଉଣ୍ଟର ପାଇଁ ବିକାଶ ଦ୍ୱିବେଦୀ କି ଏନକାଉଣ୍ଟର କରିଦେଲେ ଉତ୍ତରପ୍ରଦେଶ ଅପରାଧ ମୁକ୍ତ ହେଇଯିବ, ଏମିତି ଭାବିବା ବୋଧହୁଏ ଠିକ ହବନି। କାରଣ ଉତ୍ତରପ୍ରଦେଶ ଗୋଟେ ଏପରି ଅଞ୍ଚଳ, ସେଠି କଣ ଏଇ ଗୋଟିଏ ଦଳ କ୍ରାଇମ କରୁଥିଲା? ସେଠି ଏମିତି ବହୁତ ଗୁଡ଼ିଏ ଦଳ ଅଛନ୍ତି ଯୋଉମାନଙ୍କୁ ପ୍ରଫେସନାଲ କ୍ରିମିନାଲ କୁହାଯାଏ, ସେମାନେ କ୍ରାଇମ କରୁଛନ୍ତି। ତେବେ ଅପରାଧୀ ମାନଙ୍କୁ ଧରିବା ପାଇଁ ଯୋଉ ପ୍ରୟାସ, ଇଏ ହଉଛି ପୁଲିସର କାମ। ଏ କାମ ଯୋଉ ଜାରି ଅଛି, ଇଏ ଏଥିପାଇଁ ପୁଲିସ କର୍ମଚାରୀ ମାନଙ୍କୁ ସାଧୁବାଦ ଦବା କଥା।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, କହିପାରିବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ପୋଲିସକୁ ମଧ୍ୟ ସେଇ ସଫଳତା ମିଳିଛି। ଯେଭଳି ଭାବେ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କଲା ପରେ ସେ ଫେରାର ଥିଲା, 6-7 ଦିନ ଧରି ଲାଗିଲା ତାକୁ ଖୋଜିବା ପାଇଁ, ଟ୍ରାକ୍ କରିବା ପାଇଁ। ତା ସହଯୋଗୀକୁ ପ୍ରଥମେ ଏନକାଉଣ୍ଟର କାହାକୁ ଧରିଲେ, ତାପରେ ବିକାଶ ଦୁବେ ହାତକୁ ଆସିଥିଲା ଗତକାଲି।
ହଁ, ନିଶ୍ଚିତ କଥା। କାରଣ ଯୋଉ କ୍ରିମିନାଲ 8 ଜଣ ପୁଲିସ କର୍ମଚାରୀଙ୍କୁ ନିର୍ମମ ଭାବରେ ହତ୍ୟା କରିପାରେ, ସିଏ ନିଶ୍ଚିତ ଭାବରେ ଗୋଟେ ବଡ କ୍ରିମିନାଲ ଏବଂ ତା ହୃଦୟରେ ଦୟା ମାୟା ନାହିଁ। ସେ କେବଳ କ୍ରାଇମ କରେ ନା, ସେ ନରହତ୍ୟା ବି କରେ। ଏପରିକି ପୁଲିସ ଯୋଉମାନଙ୍କୁ ଆଇନର ସିମ୍ବଲ ବୋଲି ଗ୍ରହଣ କରାଯାଏ, ସେମାନଙ୍କୁ ବି ହତ୍ୟା କରେ। ତେଣୁ ଏପରି ଜଣେ କ୍ରିମିନାଲକୁ ପୁଲିସ ଧରିବାକୁ ଚେଷ୍ଟା କରିଥିଲା ଏବଂ ସିଏ ଖସିଗଲା ବେଳେ ତାକୁ ଏନକାଉଣ୍ଟର କରିଛି, ଇଏ ତ ବିଧି ଅନୁସାରେ ଠିକ ଅଛି।
କିନ୍ତୁ ଶ୍ରୀ ତ୍ରିପାଠୀ, ଯଦି ଆମେ ଦେଖିବା ତାର କିଛି ସହଯୋଗୀକୁ ମଧ୍ୟ ପୋଲିସ ଗିରଫ କରିଥିଲା, ତ ତାଙ୍କର କ୍ଷେତ୍ରରେ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ? ଯେତେବେଳେ ମୁଖ୍ୟ ଅଭିଯୁକ୍ତ ବା ମୁଖ୍ୟ ଗ୍ୟାଙ୍ଗଷ୍ଟରକୁ ଏନକାଉଣ୍ଟର କରାଯାଇଛି, ତ ସେମାନଙ୍କ କ୍ଷେତ୍ରରେ କ'ଣ ଆଗକୁ କରାଯାଇପାରେ କାର୍ଯ୍ୟାନୁଷ୍ଠାନ?
ବିଚାର କରାଯିବ ସେମାନଙ୍କର, ନ୍ୟାୟାଳୟରେ ବିଚାର କରାଯିବ। ବିଚାର କରାଯାଇକିରି ମୁଖ୍ୟ ଅପରାଧୀକି ଯୋଉ ଦଣ୍ଡରେ ଦଣ୍ଡିତ କରାଯାଇଥାନ୍ତା, ସେଇ ଦଣ୍ଡରେ ଏମାନଙ୍କୁ ଦଣ୍ଡିତ କରାଯିବ ଯଦି ପ୍ରମାଣ ହୁଏ ମକଦ୍ଦମା।
ନିହାତି ଶ୍ରୀଯୁକ୍ତ ତ୍ରିପାଠୀ, କୁହାଯାଇପାରେ ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଭାବେ 60ରୁ ଅଧିକ ମାମଲା ଥିଲା, ଅପରାଧିକ ମାମଲାରେ ଜଡ଼ିତ ଥିଲା ଏବଂ ବେଶ କିଛି ବର୍ଷ ହେଲାଣି ସେ ତାର ସାମ୍ରାଜ୍ୟ ଚଳାଉଥିଲା ବିକାଶ ଦୁବେ, ଏବଂ ଯେତେବେଳେ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରାଗଲା ବା 8 ପୋଲିସ ଶହୀଦ ହେଲେ, ଏଭଳି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗଲେ, କୁହାଯାଇପାରେ ୟୁପି ଯେଭଳି ଭାବେ ଆପଣ କହୁଛନ୍ତି ଗୋଟିଏ ଗ୍ୟାଙ୍ଗଷ୍ଟର ନୁହନ୍ତି, ଅନେକ ଏମିତି ବଡ଼ ବଡ଼ ଅପରାଧ କରୁଥିବା ଲୋକ ମଧ୍ୟ ସେଠି ଅଛନ୍ତି। କୁହାଯାଇପାରେ କୋଉଠି ନା କୋଉଠି ଟିକେ ଅଙ୍କୁଶ ଲାଗିପାରେ ଏବଂ ପୋଲିସର ଏ ଯୋଉ କାର୍ଯ୍ୟାନୁଷ୍ଠାନ।
ହଁ, ତା ତ ନିଶ୍ଚୟ, ତା ତ ନିଶ୍ଚୟ।
ହଁ
ଆପଣ ଦେଖିଥିବେ ଆମ ଭୁବନେଶ୍ୱରରେ ଲାଗ ଲାଗ ଯେତେ କିଛି ମାସ ପୂର୍ବରୁ ଗୋଟିକ ପରେ ଗୋଟିଏ ପ୍ରତି ରାତିରେ କିଛି କିଛି କ୍ରାଇମ ହଉଥିଲା। ଯେତେବେଳେ ସେଇ କ୍ରାଇମରେ ପୋଲିସ ଏନକାଉଣ୍ଟର କରି କିଛି ଲୋକମାନଙ୍କୁ ଇଞ୍ଜୁର୍ଡ କରିକିରି ଧରିକିରି ଜେଲରେ ରଖିଦେଲା, ନିଶ୍ଚିତ ଭାବରେ କ୍ରାଇମ କମିଗଲା। ଏଇଟା ସାଧାରଣ ଭାବରେ ହବ। ବଡ ଗ୍ୟାଙ୍ଗଟେ ଯୋଉମାନେ ବହୁତ 60ରୁ ଉର୍ଦ୍ଧ୍ୱ ମକଦ୍ଦମା ଯୋଉମାନଙ୍କ ବିରୁଦ୍ଧରେ ରୁଜୁ କରାଯାଇଛି, ସେମାନେ ଯେତେବେଳେ ଜେଲଖାନା ରହିବେ ବା ଏନକାଉଣ୍ଟର ହେଇକିରି ଜୀବନ ଦେବେ, ନିଶ୍ଚିତ ଭାବରେ କ୍ରାଇମ କମିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ।
ଆଜ୍ଞା
ଏକୁ ଦେଖିକିରି ବି ଅନ୍ୟ ଯୋଉ କ୍ରିମିନାଲ ମାନେ କ୍ରାଇମ କରୁଛନ୍ତି, ସେମାନେ ବି କିଛି ଦିନ ଲୁଚିକି ରହିବାକୁ ଉଚିତ ମନେ କରିବେ।
ଆଜ୍ଞା, ଯେହେତୁ ବେଶ କିଛି ବର୍ଷ ହେଲା ତାର ସାମ୍ରାଜ୍ୟ ସେ ବିସ୍ତାର କରିଥିଲା ବିକାଶ ଦୁବେ, ଯେତେବେଳେ ଏଭଳି ଗୋଟେ ଘଟଣା ଘଟି ସାରିଛି, ତାକୁ ଏନକାଉଣ୍ଟର କରାଯାଇ ସାରିଛି, ତାର ଯିଏ ଡାହାଣ ହାତ ତାକୁ ମଧ୍ୟ ଏନକାଉଣ୍ଟର କରାହେଇଛି ଏବଂ ତାର ଆଉ 2-3 ଜଣ ସହଯୋଗୀକୁ ପୋଲିସ ମଧ୍ୟ ଗିରଫ କରିସାରିଛି, ସେଭଳି ପରିସ୍ଥିତିରେ ଯେତେବେଳେ ପୁରା ଗ୍ୟାଙ୍ଗ କଥା ପଡ଼ିଛି, ପୁରା ଦଳକୁ ପୋଲିସ ଏବେ ହେଫାଜତକୁ ଆଣିପାରିବ କି? ପୋଲିସ ପାଇଁ ଖୁବ୍ ସହଜ ହେବ କି ସେମାନଙ୍କୁ ଧରିବାକୁ?
ମତେ ତ ଲାଗୁଛି ଏଇ ୟା ଫଳରେ ଅନ୍ୟମାନେ ନିଶ୍ଚିତ ଭାବରେ ଅନ୍ୟ ଯୋଉ କ୍ରିମିନାଲ ମାନେ କୋଉଠି ଲୁଚିକିରି ଥିବେ, ସେମାନେ ଲୁଚିଯିବେ ବା ବାହାରକୁ ପଳେଇବେ, କୁଆଡେ ଆବସ୍କଣ୍ଡ କରିଯିବେ ବା ସେ ପୋଲିସ ପାଖରେ ସେମାନେ ଆତ୍ମସମର୍ପଣ କରିବେ।
ଆଜ୍ଞା, ତ ଏଭଳି ପରିସ୍ଥିତିରେ ବିକାଶ ଦୁବେର ଯେଉଁ ସହଯୋଗୀମାନେ ରହିଛନ୍ତି ସେମାନଙ୍କ କ୍ଷେତ୍ରରେ କ'ଣ କରାଯାଇପାରେ? ଯେଉଁମାନେ ବାହାରେ ଅଛନ୍ତି, ପୋଲିସ କବ୍ଜାକୁ ଆସିନାହାନ୍ତି, 4-5 ଜଣ ମାତ୍ର ପୋଲିସ କବ୍ଜାକୁ ଆସିଛନ୍ତି, ସେମାନଙ୍କ ଭିତରୁ ଜଣେ ଦୁଇ ଜଣଙ୍କୁ ଏନକାଉଣ୍ଟର ବି କରାଯାଇଛି।
ନାଇଁ, ପୋଲିସ ସମସ୍ତଙ୍କୁ ନିଶ୍ଚୟ ଖୋଜିବ। ପୋଲିସ ସମସ୍ତଙ୍କୁ ଖୋଜିକିରି ଗିରଫ କରିବାକୁ ଚେଷ୍ଟା କରିବ। ଯଦି ଗିରଫ କରିବା ସମୟରେ କୌଣସି କ୍ରିମିନାଲ ପୋଲିସ ସହିତ ପୁଣି ବଳ ପ୍ରୟୋଗ କରିବା ପାଇଁ ପ୍ରୟାସ କରେ, ସେମାନଙ୍କ ବିରୁଦ୍ଧରେ ବି ସମାନ ପ୍ରଥା ପ୍ରୟୋଗ କରାଯିବ। ତା ନହେଲେ ସେମାନଙ୍କୁ ଗିରଫ କରିକିରି ସେମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ମକଦ୍ଦମା ଦାୟର କରାଯାଇକିରି ତାଙ୍କର ବିଚାର ପାଇଁ ସମ୍ମୁଖୀନ କରାଇବ, ତାଙ୍କୁ ବିଚାରର ସମ୍ମୁଖୀନ କରାଇବ ପୋଲିସ।
କିନ୍ତୁ ଶ୍ରୀ ତ୍ରିପାଠୀ, ୟାର ଭିତରେ ଜାଣିବାକୁ ଚାହିଁବୁ ଏନକାଉଣ୍ଟର ପ୍ରୋସିଜର କେମିତି କ'ଣ ସାର୍ ଥାଏ?
ମୁଁ ଆପଣଙ୍କୁ କହିଲି ନା, ଯଦି ଗୋଟିଏ କ୍ରିମିନାଲ ଗୋଟେ ଯେକୌଣସି ଲୋକକୁ ପୁଲିସ ଗିରଫ କରେ, ଗିରଫ ହବା ଅବସ୍ଥାରେ ପୁଲିସ ତାକୁ ପଚରା ଉଚରା କରେ। ପୁଲିସ ପଚରା ଉଚରା କରିବା ତାର ଜମାନବନ୍ଦୀ ଗ୍ରହଣ କରେ। ଜମାନବନ୍ଦୀ ଗ୍ରହଣ କରିସାରିଲା ପରେ ତାକୁ ତା ଜମାନବନ୍ଦୀ କି ଠିକ ଅଛି କି ନାହିଁ ତାକୁ ପ୍ରମାଣ କରିବା ଲାଗି ବିଭିନ୍ନ ସ୍ଥାନକୁ ନେଇକିରି ଯାଏ। ସେ କ୍ରିମିନାଲ କହିବା ଅନୁସାରେ ସେ ସ୍ଥାନମାନଙ୍କୁ ନେଇକିରି ଯାଏ, ସାଙ୍ଗରେ ସାକ୍ଷୀମାନଙ୍କୁ ନେଇକିରି ଯାଏ।
ଓକେ।
ସେ ସାକ୍ଷୀମାନଙ୍କୁ ସମ୍ମୁଖରେ ଦେଖାଏ, ଏଇ ଘରୁ ଚୋରି କରିଥିଲି, ଏଇଠି ଜିନିଷ ବିକିଛି, ଏଇଠି ମାରଣାସ୍ତ୍ର ପକେଇଛି, ଇତ୍ୟାଦି ଇତ୍ୟାଦି ସବୁ ଦେଖାଏ। ପୁଲିସ ସେ ସବୁ ଜିନିଷକୁ ଜବତ କରେ। ଏଇ ସମୟ ଭିତରେ ଯଦି ପୁଲିସର କାର୍ଯ୍ୟ କରୁଥିବା ସମୟ ଭିତରେ ସେ କ୍ରିମିନାଲ ଯଦି ପୁଲିସ କବଳରୁ ଖସିଯିବାକୁ ଚେଷ୍ଟା କରେ, ତାହେଲେ ପୁଲିସ ପ୍ରଥମେ ତାକୁ ୱାର୍ଣ୍ଣିଂ ଦିଏ, ତାକୁ ସାବଧାନ କରିଦିଏ, ତାକୁ କୁହେ ତୁ ଯଦି ପଳେଇ ଯିବୁ ଆମେ ତତେ ବାଧ୍ୟ ହେଇକିରି ଗୁଳି ମାରିବୁ। ସେ ତାପରେ ଯଦି ସେ ପୁଲିସର ୱାର୍ଣ୍ଣିଂ କି ନ ମାନିକିରି ପଳେଇବାକୁ ଚେଷ୍ଟା କରେ, ବାଧ୍ୟ ହେଇକିରି ପୁଲିସ ଗୁଳି ମାରେ।
ତାହେଲେ ବିକାଶ ଦୁବେ କ୍ଷେତ୍ରରେ ମଧ୍ୟ ଠିକ୍ ସେଇଆ ହିଁ ହେଇଛି, ପୋଲିସ ବାଧ୍ୟ ହୋଇ ତାକୁ ଗୁଳି କରିଛନ୍ତି ଏବଂ ସେ ଏନକାଉଣ୍ଟରରେ ମୃତ୍ୟୁବରଣ କରିଛି। ଯଦି ଶ୍ରୀଯୁକ୍ତ ତ୍ରିପାଠୀ ଆଉ ଗୋଟେ କଥା କହିବା, ଏଭଳି ଗୋଟିଏ ଅପରାଧୀ ଏନକାଉଣ୍ଟରରେ ମୃତ୍ୟୁବରଣ କରିଛି ଯାହା ନାଁରେ ଅନେକ ମାମଲା ଥିଲା, ତ ସେଭଳି କ୍ଷେତ୍ରରେ ପୋଲିସକୁ ମଧ୍ୟ ସେ ଆକ୍ରମଣ କରିଥିଲା, 8 ପୋଲିସ ଶହୀଦ ହୋଇଛନ୍ତି। ଯେତେବେଳେ ଜଣକୁ ଏନକାଉଣ୍ଟର କରାଯାଉଛି ତା ପରବର୍ତ୍ତୀ ଆଇନ କ'ଣ ରହୁଛି, ଏସବୁ ମାମଲା କ'ଣ ହେବ, କିଭଳି ଭାବେ ଆଗକୁ ଚାଲିବ, କ'ଣ କହୁଛି ସେ ନେଇ ଆଇନ?
ନାଇଁ, ଆଇନ ଅନୁସାରେ ତ ମାମଲା ଚାଲିବ। ମାମଲା ଚାଲିବାରେ କିଛି ଅସୁବିଧା ହବନି, କାରଣ ମାମଲା ଯୋଉ ଏଇ ଯୋଉ ବିକାଶ ଦ୍ୱିବେଦୀ ମରିଗଲେ ଯେ ସମସ୍ତେ ମରିଗଲେ ସେ କେସରେ ଏକଥା ନୁହେଁ। ତା ଭିତରେ ବି ଅନ୍ୟମାନେ କିଏ ଥିବେ, ସେଇମାନଙ୍କ ବିରୁଦ୍ଧରେ ମାମଲା ଆଇନ ଅନୁସାରେ ଯେମିତି ଚାଲିବା କଥା ସେମିତି ଚାଲିବ। କିନ୍ତୁ ଏଇ ବିକାଶ ଦ୍ୱିବେଦୀ ବିରୁଦ୍ଧରେ ବି ମାମଲା ଚାଲିବ, କିନ୍ତୁ ସେ ମରିଛି ଯେତେବେଳେ ତାକୁ ମୃତ ବୋଲି ଘୋଷଣା କରାଯିବ।
ଓକେ, କିନ୍ତୁ ଶ୍ରୀ ତ୍ରିପାଠୀ, ଆପଣ ଯେଉଁ କଥା କହିଲେ ଯେଉଁମାନେ ତାଙ୍କ ସହଯୋଗୀକୁ ଗିରଫ କରାଯାଇଛି ଆଉ ଯେଉଁ ସହଯୋଗୀମାନେ ବର୍ତ୍ତମାନ କ୍ଷେତ୍ରରେ ଫେରାର ଅଛନ୍ତି, ତ ଗିରଫ କରିବା ଆଉ ଆତ୍ମସମର୍ପଣ କରିବା ଭିନ୍ନ ଭିନ୍ନ କଥା। ତ ଏଇ ଦୁଇ କ୍ଷେତ୍ରରେ କିଛି ଅଲଗା ଅଲଗା କାର୍ଯ୍ୟାନୁଷ୍ଠାନ ଅଛି କି, ଯେଉଁମାନଙ୍କୁ ଗିରଫ କରାଯାଏ ଆଉ ଯେଉଁମାନେ ନିଜେ ଆସି ଆତ୍ମସମର୍ପଣ କରନ୍ତି?
କିଛି ନାହିଁ, ଗିରଫ ଆଉ ଆତ୍ମସମର୍ପଣ ଭିନ୍ନ ଭିନ୍ନ କଥା ନୁହେଁ।
ଆଜ୍ଞା।
ଗିରଫ କରେ ପୁଲିସ ଖୋଜି ଖୋଜିକିରି ଗିରଫ କରେ। ଆତ୍ମସମର୍ପଣର ଅର୍ଥ ସିଏ ଆସି ପୁଲିସ ପାଖରେ ପହଞ୍ଚିକିରି କୁହେ ମତେ ଗିରଫ କର।
ଓକେ।
ପାର୍ଥକ୍ୟ ହଉଛି ଏତିକି।
ନାଇଁ।
ସେଥିରେ କୋଉଠି ଦଣ୍ଡ କମ ହେଇଯାଏ ନା କି ବେଶୀ ହେଇଯାଏ ନା।
ଶ୍ରୀଯୁକ୍ତ ତ୍ରିପାଠୀ, ଗତକାଲି ଯେ ଦେଖିବା ଯେତେବେଳେ ବିକାଶ ଦୁବେକୁ ଗିରଫ କରାଗଲା, ତାଙ୍କର ପତ୍ନୀଙ୍କୁ ମଧ୍ୟ ପୋଲିସ ହେଫାଜତକୁ ଆଣିଥିଲା, ପରିବାର ସଦସ୍ୟକୁ ଆଣିଥିଲା। ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କ କ୍ଷେତ୍ରରେ କ'ଣ ଆଇନ କହୁଛି?
ସେମାନଙ୍କ ବିରୁଦ୍ଧରେ ଯଦି କିଛି ପ୍ରମାଣ ଥିବ, ଏଇ ଯୋଉ ଉପର 60ଟି ମକଦ୍ଦମାରେ କୌଣସି ମକଦ୍ଦମା ସହିତ ସେମାନେ ଯଦି ସମ୍ପୃକ୍ତ ଥିବେ, ଯଥା ଚୋରା ଧନ ଘରେ ରଖିଥିବେ କି ଚୋରି ମାଲ ଚୋରକୁ ଘରେ ରଖିବାର ପ୍ରଶ୍ରୟ ଦଉଥିବେ, ଇତ୍ୟାଦି ଇତ୍ୟାଦି କେତେ ପ୍ରକାରର ଅଛି, ସେ ବିଷୟରେ ଯଦି କିଛି ଅଭିଯୋଗ ଥିବ ସେମାନେ ବିଚାରର ସମ୍ମୁଖୀନ ହେବେ।
ଆଜ୍ଞା, ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ ଆଲୋଚନା କରୁଥିଲେ ଯେଭଳି ଭାବେ ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ ଆଜି ସକାଳୁ ଏନକାଉଣ୍ଟର କରିଛି ପୋଲିସ। ଯେତେବେଳେ ରାସ୍ତାରେ ଏସଟିଏଫ୍ ଟିମ୍ ତାଙ୍କୁ ନେଉଥିଲେ ସେତେବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ବିକାଶ ଦୁବେ ଖସିଯିବାକୁ ଉଦ୍ୟମ କଲା ବେଳେ ପୋଲିସ ତାକୁ ଏନକାଉଣ୍ଟର କରିଛି। ଗତକାଲି ଉଜ୍ଜୈନର ମହାକାଳ ମନ୍ଦିରରୁ ପୋଲିସ ତାକୁ ଗିରଫ କରିଥିଲା ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ ଏବଂ ଆଜି ତାକୁ ଏନକାଉଣ୍ଟର କରାଯାଇଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଆଜି ସକାଳର ଇଏ ହେଉଛି ଘଟଣା, ଯେତେବେଳେ ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ ଏସଟିଏଫ୍ ନେଇକି ଆସୁଥିଲା କାନପୁର, ଉଜ୍ଜୈନରୁ କାନପୁର ଅଣାଯାଉଥିଲା, ସେତେବେଳେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କିନ୍ତୁ ବିକାଶ ଦୁବେ ସେ ସମୟରେ ଖସିଯିବାକୁ ଚେଷ୍ଟା କରିଥିଲା। ପୋଲିସ ୱାର୍ଣ୍ଣିଂ ଦେଇଥିଲା, ସଚେତନ କରିଥିଲା କି ବିକାଶ ଦୁବେକୁ ସରେଣ୍ଡର କରିବା ପାଇଁ, କିନ୍ତୁ ବିକାଶ ଦୁବେ ଆତ୍ମସମର୍ପଣ କରିବା ପାଇଁ ନାରାଜ ଥିଲା, ସେ ରାଜି ହେଉନଥିଲା। ଏପଟରେ ପୋଲିସ ଠାରୁ ବନ୍ଧୁକ ଛଡ଼ାଉଥିଲା ମଧ୍ୟ, ସେ ନେଇ ଅଭିଯୋଗ ହୋଇଛି। ଯେଉଁ ଏନକାଉଣ୍ଟର ହେଇଛି, ଯେଉଁଭଳି ଭାବେ ସେଠି ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିବ କିମ୍ବା ଯାହା ପୋଲିସ କର୍ମଚାରୀ କହୁଛନ୍ତି, କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି, ସେମାନଙ୍କର ବି ଚିକିତ୍ସା ଚାଲିଛି। କିନ୍ତୁ ଇଏ ଘଟଣା ଭିତରେ ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ ଏନକାଉଣ୍ଟର କରାଯାଇଛି ଏବଂ ବିକାଶ ଦୁବେର ମୃତ୍ୟୁ ଘଟିଛି। ଗତକାଲି ତାକୁ ଗିରଫ କରାଯାଇଥିଲା ମହାକାଲ ମନ୍ଦିରରୁ ଏବଂ ଉଜ୍ଜୈନରୁ ତାକୁ ଗିରଫ କରାଯାଇଥିଲା। ବର୍ତ୍ତମାନ ଫୋନ ଲାଇନରେ ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ଗୋଟେ ବଡ଼ ସଫଳତା କହିପାରିବା ପୋଲିସକୁ, ଯେଉଁଭଳି ଭାବେ ଚ୍ୟାଲେଞ୍ଜ ଥିଲା ଏତେ ବଡ଼ ଗ୍ୟାଙ୍ଗଷ୍ଟରକୁ ଧରିବା, 8 ପୋଲିସ କର୍ମଚାରୀଙ୍କୁ ମାରିଥିଲା ଏଇ ବିକାଶ ଦୁବେ, 60ରୁ ଅଧିକ ଅପରାଧିକ ମାମଲାରେ ଜଡ଼ିତ ଥିଲା ଏଇ ଗ୍ୟାଙ୍ଗଷ୍ଟର।
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଯୋଉ କହିପାରିବା ଯୋଉ କାନପୁରର ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ଆଜି ଏନକାଉଣ୍ଟରରେ ନିହତ ହୋଇଛି। ତ ଗତକାଲି ଦେଖିବେ ଯୋଉ ମଧ୍ୟପ୍ରଦେଶର ଉଜ୍ଜୈନରୁ ତାକୁ ଗିରଫ କରିଥିଲା ମଧ୍ୟପ୍ରଦେଶ ପୋଲିସ। ତାପରେ ଯେତେବେଳେ ଏନେଇ ୟୁପିର ଏସଟିଏଫ ଟିମକୁ ଖବର ଦେଲା ପରେ ପୋଲିସ ସେଠାକୁ ଯାଇଥିଲା, ନେବା ବାଟରେ ନେଇ ଆଣୁଥିଲା। ପାଖାପାଖି ଉଜ୍ଜୈନରୁ କାନପୁର ଯାହା କହିପାରିବା 700 କିଲୋମିଟର, ଯାହାକି ସମୟ ପହଞ୍ଚିବା ପାଇଁ 11ରୁ 12 ଘଣ୍ଟା ଲାଗିଥିଲା, 12 ଘଣ୍ଟା ସମୟ ଲାଗୁଥିଲା। ତ ସେତିକିବେଳେ ଯେତେବେଳେ ସେ ଯୋଉ ବାଟରେ ଯେତେବେଳେ ଆସିଲେ କାନପୁର ପହଞ୍ଚିଛି, କାନପୁରର ବାରା ଅଞ୍ଚଳରେ ଗାଡ଼ିଟି ଇନବାଲାନ୍ସ ହେଇ ଦୁର୍ଘଟଣା ଗ୍ରସ୍ତ ହୋଇଛି। ଦୁର୍ଘଟଣା ଘଟିବା ପରେ ଯିଏକି ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ଜଣେ ପୋଲିସ କର୍ମଚାରୀଙ୍କ ବନ୍ଧୁକ ଛଡ଼ାଇ ଖସିଯିବା ପାଇଁ ଚେଷ୍ଟା କରୁଥିଲେ। ସେହି ସମୟରେ ପୋଲିସ ଆଉ ଗ୍ୟାଙ୍ଗଷ୍ଟରଙ୍କ ମଧ୍ୟରେ ଉଭୟ ମଧ୍ୟ ଧସ୍ତାଧସ୍ତି ହେଇଥିଲେ। ଶେଷରେ ତାଙ୍କୁ ଏନକାଉଣ୍ଟର କରାଯାଇଛି। ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ପାରା ଅଞ୍ଚଳରେ, କାନପୁରର ପାରା ଅଞ୍ଚଳକୁ ଯେତେବେଳେ ଗାଡ଼ି ଏଣ୍ଟ୍ରି କରୁଛି, ସେଇ ସମୟରେ କୋଉଠି ନା କୋଉଠି ଗାଡ଼ିଟି ଇନବାଲାନ୍ସ ହେଇଛି। ହୁଏତ ସେ ସମୟରେ ବିକାଶ ଦୁବେ ବନ୍ଧୁକ ଛଡ଼େଇ ଗାଡ଼ି ଭିତରକୁ ନିୟନ୍ତ୍ରଣ ହରାଇ ଖସିଯିବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି। ତ ସେଇ ସମୟରେ ନିହାତି ଭାବରେ ଯୋଉ ସ୍ପେଶାଲ ଟାସ୍କ ଫୋର୍ସ ବା ଏସଟିଏଫ ର ଟିମ୍ ସେମାନଙ୍କୁ ଧରିବା ପାଇଁ ତାକୁ କହିଛନ୍ତି, ତାକୁ ସରେଣ୍ଡର କରିବା ପାଇଁ କହିଛନ୍ତି, କୌଣସି ପ୍ରକାର ଏଭଳି ଅଘଟଣ ଘଟାଇ ନେବା ପାଇଁ କହିଛନ୍ତି। ତାପରେ ବି ସେ ଫାୟାରିଂ କରିବା ଖସିଯିବା ପାଇଁ ଚେଷ୍ଟା କରୁଥିଲେ। ସେଇ ସମୟରେ ଯୋଉ ଏସଟିଏଫ, ୟୁପିର ଏସଟିଏଫ ଟିମ୍ ତାଙ୍କୁ ଘେରି ଯାଇଥିଲେ। ଶେଷରେ ତାଙ୍କୁ ଫାୟାରିଂ କରିଛନ୍ତି, ଯାହାକି ସୂଚନା ଅନୁସାରେ ଦେଖିବେ ତାଙ୍କ ଛାତି ଆଉ ଅଣ୍ଟାରେ ମଧ୍ୟ ଗୁଳି ଲାଗିଛି, ଯାହାକି ବର୍ତ୍ତମାନ ଯୋଉ ଡକ୍ଟର ମଧ୍ୟ ତାଙ୍କୁ ମୃତ୍ୟୁ ମଧ୍ୟ ଘୋଷଣା କରିଛି। ଏହା ସହିତ ଦୁଇରୁ ଅଧିକ ପୋଲିସ କର୍ମଚାରୀ ମଧ୍ୟ ବର୍ତ୍ତମାନ ଆହତ ଅଛନ୍ତି। ସେମାନଙ୍କୁ ମଧ୍ୟ ସ୍ଥାନୀୟ ଏକ ବାରାକ ହସ୍ପିଟାଲ ବା ସିଆଇଏସଏଫ ର ବାରାକ ହସ୍ପିଟାଲରେ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ନିୟୋଜିତ କରାଯାଇଛି ବା ସେମାନଙ୍କୁ ମଧ୍ୟ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସବୁଠାରୁ ବଡ କଥା ହେଲା କି ଦେଖିବେ ଗତ ସପ୍ତାହ ଧରି ଯୋଉଭଳି ଭାବରେ ବିକାଶ ଦୁବେ ପୋଲିସ ଠାରୁ ଭାଗଦୌଡ଼ କରୁଥିଲା, ତାଙ୍କଠାରୁ ଖସିଯିବା ପାଇଁ ବିଭିନ୍ନ ସମୟରେ ରାଜ୍ୟ ତଥା ରାଜ୍ୟ ବାହାର ପାଖାପାଖି 3-4ଟି ରାଜ୍ୟରୁ ଘୁରି ବୁଲୁଥିଲା, ଫରିଦାବାଦ, ଦିଲ୍ଲୀ, ଏପରିକି ଯୋଉ କହିପାରିବା ତାଙ୍କ ଶ୍ୱଶୁର ଘର ଯେହେତୁ ଯୋଉ ଉଜ୍ଜୈନ ରହୁଛି ସେଠି ମଧ୍ୟ ଏପରି ଘୁରି ବୁଲୁଥିଲା, ନକଲି ପାସ୍ ଧରି, ଭିଆଇପି ପାସ୍ ଧରି ମହାକାଳ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇଥିଲା।
ନିହାତି ଅରୁଣ, ଆମେ କହିପାରିବା ପୋଲିସକୁ ଏକ ବଡ଼ ସଫଳତା, କାରଣ ଯେତେବେଳେ ବିକାଶ ଦୁବେ ଖସି ପଳାଇବାକୁ ଚେଷ୍ଟା କରୁଥିଲା ଆଉ ସେ ସମୟରେ ଏନକାଉଣ୍ଟର କରିଥିଲା ପୋଲିସ ଏବଂ ଶେଷରେ ବିକାଶ ଦୁବେର ମୃତ୍ୟୁ ହୋଇଛି। ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଏ ଖବରକୁ ନେଇ କ'ଣ ଆସୁଛି ପ୍ରତିକ୍ରିୟା, ଆସନ୍ତୁ ଟିକେ ଶୁଣିନେବା।
यहाँ पे सर जो भी हमने लोगों ने आवाज़ सुनी है वो गोलियों की सुनी थी।
अच्छा, तो और गाड़ी का एक्सीडेंट भी हुआ है क्या?
जी, गाड़ी का कोई एक्सीडेंट वगैरह नहीं हुआ।
आप जब आ रहे थे तो आपने किस चीज की आवाज सुनी?
हम लोगों ने खाली गोलियों की आवाज़ सुनी थी और जब हम लोग देखने आ रहे थे तो पुलिस वालों ने हम लोगों को भगा दिया था। और हमने यहाँ पे देखा काफी फोर्स खड़ी थी, हम लोगों को भगाया जा रहा था। फिर हम लोग जब आगे पहुंच गए तो गोलियों की आवाज़ सुनी थी।
ଏ ଥିଲା କିଛି ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା, କାହିଁକିନା କେବଳ ସେ ଗୁଳିର ଶବ୍ଦ ଶୁଣିଛନ୍ତି, କ'ଣ ଘଟଣା ଘଟିଛି ଜାଣିନଥିଲେ। ତାପରେ ଆସି ଦେଖିଲା ବେଳକୁ ଏଭଳି ଘଟଣା ଘଟିଛି। ଯେତେବେଳେ ଏସଟିଏଫ୍ କାନପୁର ନେଇ ଯାଉଥିଲା ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ ଉଜ୍ଜୈନରୁ, ସେତେବେଳେ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, କାହିଁକିନା ପୋଲିସ ଠାରୁ ବନ୍ଧୁକ ଛଡ଼େଇ ଖସିଯିବାକୁ ଚେଷ୍ଟା କରୁଥିଲା ଏ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ। ପୋଲିସ ତାକୁ ବାରମ୍ବାର ଆତ୍ମସମର୍ପଣ କରିବା ପାଇଁ କହିଥିଲେ ମଧ୍ୟ ସେ ଶୁଣିନଥିଲା। ବାଧ୍ୟ ହୋଇ ପୋଲିସ ସହ ଯେତେବେଳେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲା, ଧସ୍ତାଧସ୍ତି ଭଳି ପରିସ୍ଥିତି ସୃଷ୍ଟି ହେଲା, ପୋଲିସ ବାଧ୍ୟ ହୋଇ ଗୁଳି ଚଳାଇଛି ଏବଂ ଏହି ଏନକାଉଣ୍ଟରରେ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ନିହତ ହୋଇଛି। ଇଏ ବର୍ତ୍ତମାନର ବଡ଼ ଖବର। ଯେଭଳି ଭାବେ ଅପରାଧିକ ସାମ୍ରାଜ୍ୟ ଚଳାଇଥିଲା ବହୁ ବର୍ଷ ଧରି ଏବଂ 8 ପୋଲିସ କର୍ମଚାରୀ ଶହୀଦ ହୋଇଛନ୍ତି ବିକାଶ ଦୁବେର ଆକ୍ରମଣରେ। ପ୍ରଥମେ ତାର ସାମ୍ରାଜ୍ୟ ଉପରେ ବୁଲଡୋଜର ଚାଲିଥିଲା, ସେଠୁ ମଧ୍ୟ ବହୁତ ଅସ୍ତ୍ରଶସ୍ତ୍ର ଗୁଳିଗୋଳା ଜବତ କରାଯାଇଥିଲା, ଯାହାକୁ ବିକାଶ ଦୁବେ ଗଚ୍ଛିତ କରି ରଖିଥିଲା। ତାପରେ ତାକୁ ଗତକାଲି ଉଜ୍ଜୈନ ମହାକାଳ ମନ୍ଦିରରୁ ଗିରଫ କରାଗଲା ଏବଂ ଆଜି ରାସ୍ତାରେ ଏଭଳି ଗୋଟିଏ ପରିସ୍ଥିତିରେ ବିକାଶ ଦୁବେକୁ ଏନକାଉଣ୍ଟର କରାଗଲା।